ଲଘୁଚାପ ଜନିତ ଲଗାଣ ବର୍ଷାରେ ଏକ ପ୍ରକାର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଖଡ଼ିପଡ଼ା ପଞ୍ଚାୟତରେ। ଯୁଆଡେ ଚାହିଁବେ ସବୁଠି ପାଣି ଆଉ ପାଣି। ସବୁଠୁ ଦୁଃଖର କଥା ହେଉଛି, ଏ ପାଣି ମଧ୍ୟରେ ବୁଡ଼ି ରହିଛି ଲୋକଙ୍କ ଘର ଓ ଚାଷୀଙ୍କ ଆଶା ଏବଂ ସ୍ୱପ୍ନ। କାରଣ ହେକ୍ଟର ହେକ୍ଟର ଜମି ଏବେ ଜଳମଗ୍ନ ଅବସ୍ଥାରେ, ଯାହାକୁ ନେଇ ବର୍ତ୍ତମାନ ସ୍ଥାନୀୟ ବାସିନ୍ଦା ଚିନ୍ତାରେ। କିଛି ଦିନ ଧରି ଲଗାଣ ବର୍ଷା ରହିଥିବାରୁ ବୈତରଣୀ ଓ ଏହାର ଶାଖା ନଦୀ ଗେଙ୍ଗୁଟି ଓ କୋଚିଲାରେ ବନ୍ୟା ଆସିଥିବା ଆଶଙ୍କା ଥିଲା। ହେଲେ ଜିଲ୍ଲା ପ୍ରଶାସନ ଏନେଇ ପ୍ରସ୍ତୁତ ନଥିବା ଭଳି ମନେ ହେଉଛି।
ପାଣି ଏଠି 6-7 ବର୍ଷ ହେଲା ଏରକମ ବିପଜ୍ଜନକ ପାଣି ହେଇନଥିଲା।
ଆଜ୍ଞା।
ଏଥର ଏତେ ଜୋର ପାଣି ଯେ ମେଘ 8 ଦିନ ହେଲା ଲାଗି ଯାଇଛି, ଦାଣ୍ଡକୁ ବାହାରି ପାରୁନୁ। ଭିତରେ ଏତେ ରକମ ପାଣି ଯେ ଘର ଦ୍ୱାର ପାଣି ପଶିଲାଣି, ଏକଦମ ଶୋଚନୀୟ ହେଇଗଲା।
ହେଉଛି ଦକ୍ଷିଣ କାଞ୍ଜିଆପାଳର ଖଡ଼ିପଦା ପଞ୍ଚାୟତ ଦକ୍ଷିଣ କାଞ୍ଜିଆପାଳ ରାସ୍ତା। ଏ ରାସ୍ତା ଉପରେ ଅଣ୍ଟେ ଅଣ୍ଟେ ପାଣି। ଆଉ ଏଇଟା ମାନେ ଯୋଡ଼ି ହେଉଛି ଖଡ଼ିପଦା ପଞ୍ଚାୟତ ୱିଥ୍ ଆନନ୍ଦପୁର ପଞ୍ଚାୟତ। ମୁଁ କିଛି ଭିଜୁଆଲ ତା ସହିତ ଆଡ଼୍ କରିଛି, ଯେଉଁଟାକି ଖଡ଼ିପଦା ପଞ୍ଚାୟତରେ ଯାଉଛି, ଆନନ୍ଦପୁର ପଞ୍ଚାୟତରେ ଯାଉଛି।
କରୋନା ମୁକାବିଲାରେ ମାତିଥିବା ଜିଲ୍ଲା ପ୍ରଶାସନ ଭୁଲି ଯାଇଥିଲା ବନ୍ୟା କଥା। ଆଜି ବିଧାୟକ ବିଷ୍ଣୁ ଚରଣ ସେଠୀ, ବ୍ଲକ ଅଧ୍ୟକ୍ଷ ଅଶୋକ ନାୟକ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ, ବିଡିଓ ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ବନ୍ୟା ପରିସ୍ଥିତିର ସମୀକ୍ଷା କରାଯାଇଛି। ସମୀକ୍ଷାରୁ ଜଣାଯାଇଛି ଯେ ବନ୍ୟା ମୁକାବିଲା ଲାଗି ବ୍ଲକ ପ୍ରଶାସନ ପାଖରେ ମାତ୍ର 45 କୁଇଣ୍ଟାଲ ଚୁଡ଼ା, 18 କୁଇଣ୍ଟାଲ ଗୁଡ଼ ଏବଂ 200 ଲିଟର କିରୋସିନ ଅଛି। ପାଖାପାଖି 20 ଖଣ୍ଡ ଗାଁର 5000ରୁ ଅଧିକ ଲୋକେ ସିଧାସଳଖ ବନ୍ୟା ଦ୍ୱାରା ପ୍ରଭାବିତ ହେବେ। ପ୍ରତି ବନ୍ୟାରେ ଏହାଠାରୁ ଅଧିକ ଲୋକ ପ୍ରଭାବିତ ହୁଅନ୍ତି। ହେଲେ ବ୍ଲକ ପ୍ରଶାସନ ମାତ୍ର 45 କୁଇଣ୍ଟାଲ ଚୁଡ଼ା ଧରି ବନ୍ୟା ମୁକାବିଲା କରିବାକୁ ଆଗଭର। ଏପରିକି ପ୍ରଶାସନ ପାଖରେ ଚାଉଳ କି ଡିଆସିଲ ଓ ମହମବତୀ ନାହିଁ। ଗୋରୁମାନଙ୍କ ପାଇଁ ଗୋଖାଦ୍ୟ ମଧ୍ୟ ନାହିଁ। ଏହାର ସ୍ଥିତି ପରଖିବା ପାଇଁ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଆମ ରିପୋର୍ଟର। ଭଦ୍ରକରୁ ମନୋରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।